ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ରାଜ୍ୟର ସମସ୍ତ ଯୁକ୍ତ ଦୁଇରେ ପଢ଼ୁଥିବା ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ଗୋଟିଏ କମେଣ୍ଟ ରହୁଥିଲା କି ଆମର ଦଶମ ଶ୍ରେଣୀ ଯେତିକି ମାର୍କ ଅଛି, ପ୍ଲସ୍ ଟୁରେ ସେତିକି ରହିବ ନା ତାଠୁ କମିବ ନା ବଢ଼ିବ? ତ ସେଥିପାଇଁ ଯାହାକି ସିଏଚ୍ଏସ୍ସିର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ଯାହାକି ସ୍ପଷ୍ଟତା ଦେଇଛନ୍ତି ଏବଂ ଯାହାକି ଆପଣଙ୍କର ରେଜଲ୍ଟଟି ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ନାହିଁ, ତା ପୂର୍ବରୁ ପ୍ରକାଶ ପାଇବାର ଅଛି। ତେବେ କେବେ ପ୍ରକାଶ ପାଇବ, ତେବେ ଜାଣିବା ପାଇଁ ଆମ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେଇଦେବି। ତେବେ ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ସିଏଚ୍ଏସ୍ସିର ପରୀକ୍ଷା ନିୟନ୍ତ୍ରକଙ୍କ କହିବା ଅନୁସାରେ ଗତ ବର୍ଷ ତୁଳନାରେ ଏ ବର୍ଷ ମାର୍କ ସବୁଠାରୁ ଭଲ ରହିବ ଏବଂ ଯାହାକି ରେଗୁଲାର ପିଲା ହୁଅନ୍ତୁ ବା ଏକ୍ସ ରେଗୁଲାର, ସମସ୍ତଙ୍କର ହାରାହାରି ପାସ୍ ପ୍ରତିଶତ ବଢ଼ିବ। ଯାହାକି ସ୍ପଷ୍ଟ କରିଦେଇଛନ୍ତି କି ପିଲାମାନଙ୍କର ଦଶମ ଶ୍ରେଣୀରେ ଯେତିକି ମାର୍କ ଥିବ, ମେ ବି ସେତିକି ରହିପାରେ କିମ୍ବା ତାଠାରୁ ଅଧିକ ରହିବ, କିନ୍ତୁ କମ୍ କଥା ଏଠାରେ ସେ କିଛି ବି କହିନାହାନ୍ତି। ଏବଂ ସେ କହିଛନ୍ତି କି ଯାହାକି ଏ ବର୍ଷ 90%ରୁ ଅଧିକ ରହିବ, ଯାହାକି ପାସ୍ ହାର ଯେପରିକି ଦଶମରେ ହୋଇଥିଲା ତାରି ପାଖାପାଖି ଆପଣଙ୍କର ରହିବ। ତେବେ ସିଏଚ୍ଏସ୍ସି ଅଧୀନରେ ଏ ବର୍ଷ ପ୍ରାୟ 3,46,000ରୁ ଅଧିକ ଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଯାହା ତାଙ୍କ ସୂଚନା ଅନୁସାରେ ପ୍ରାୟ 3,30,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନେଇ ପରିଷଦର ଅଧିକାରୀ ପ୍ରାଥମିକ ଆକଳନ କରିଛନ୍ତି। ତେବେ ଯାହାକି ଏକ୍ସ ରେଗୁଲାର ପିଲା ମଧ୍ୟ 20,000ରୁ ଅଧିକ ରହିଛନ୍ତି, କିନ୍ତୁ ପୂର୍ବବର୍ଷ ତୁଳନାରେ ଏକ୍ସ ରେଗୁଲାର ଫଳ ବି 40ରୁ ପରସେଣ୍ଟରୁ ଅଧିକ ରହିବ। ତ ଏତିକି ଥିଲା ଅପଡ଼େଟ୍ ଆଜିର ଭିଡ଼ିଓରେ। ଏବଂ ଯାହାକି ଆପଣଙ୍କର ଯଦି ଆପଣ ଭାବୁଥିବେ ଆପଣଙ୍କର ଯାହାକି ରେଜଲ୍ଟ କେବେ ପ୍ରକାଶ ପାଇବ, ତେବେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ନିଷ୍ପତ୍ତି। ଆପଣଙ୍କର ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବା ପାଇଁ ବର୍ତ୍ତମାନ ପାଇଁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେବେ ବି ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ, ଆପଣଙ୍କୁ ମୁଁ ସବୁଠୁ ପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।